ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଶ୍ୟାମସୁନ୍ଦର ପାତ୍ର ତୃତୀୟ ଶ୍ରେଣୀର ମାନସାଙ୍କ ପ୍ରଶ୍ନର କ୍ଲାସ୍ ନେବି। ସମସ୍ତ ଶିଶୁ ଭାଇମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ଘରେ ରହି ମଧ୍ୟ ମାନସାଙ୍କ ପ୍ରଶ୍ନର ସମାଧାନ କରିପାରିବେ। ମାନସାଙ୍କ ପ୍ରଶ୍ନର ସମାଧାନ ମୁହେଁ ମୁହେଁ କରିବା ଦରକାର। ଆବଶ୍ୟକ ସ୍ଥଳେ ତାର ଟ୍ରିକ୍ସ ତୁମମାନଙ୍କୁ ଶିଖାଇବି, ସହଜରେ କେମିତି ସମାଧାନ କରିପାରିବେ। ଆଜି ମାନସାଙ୍କ ପ୍ରଶ୍ନ 1 ନମ୍ବର ପ୍ରଶ୍ନ ଅଛି, 44 ଥିବା ଦୁଇଟି ଚାରି ମଧ୍ୟରେ ପ୍ରଭେଦ କେତେ? 1 ନମ୍ବର ପ୍ରଶ୍ନ ଦେଇଛି, 44ର ଦୁଇଟି ଚାରି ମଧ୍ୟରେ ପ୍ରଭେଦ କେତେ? ତାହେଲେ ଆମେ ଏଠି 44 ଦେଇଛି ଦଶ ଘର ଚାରି, ଦଶ ଘର ଚାରି ମୂଲ୍ୟ 44ର ଦଶକ ଘର ଚାରି ମୂଲ୍ୟ 40, 44ର ଏକକ ଘର ଚାରି ମୂଲ୍ୟ 4। ଏଠି ଗାର ପକାଇ ଫେରିବା 36। ତାହେଲେ ପ୍ରଭେଦ 36। ତାହେଲେ ଆମେ ଜାଣିପାରିଲେ ଦଶ ଘର ଏକ ଘର। ତାହେଲେ ମୁହେଁ ମୁହେଁ ଉତ୍ତର କରିବା କଥା, କିନ୍ତୁ ତୁମେ ବୁଝିବା ପାଇଁ ଏଇ ଧାରା ତୁମମାନଙ୍କୁ କହିଛି। ତାପରେ ଦେଇଛି 4 ନମ୍ବର ପ୍ରଶ୍ନ ଆମେ ସମାଧାନ କରିବା। କହିଛି 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆଗ କ୍ଲାସରେ ତୁମମାନଙ୍କୁ କହିଛି 3 ଅଙ୍କ ସଂଖ୍ୟା 100ରୁ ଆରମ୍ଭ, 999 ଶେଷ। ତାହେଲେ ଆମେ କ'ଣ କରିବା? ତାହେଲେ 999ରୁ 99 ଫେଡ଼ିଦେବା, 900ଟି ସଂଖ୍ୟା ଅଛି। ବୁଝିହେଲା? ତାପରେ ପ୍ରଶ୍ନ 5 ନମ୍ବର କହିଛି। 5 ନମ୍ବର, 12ର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 12 ନିକଟତମ ସଂଖ୍ୟା, 12 ପୂର୍ବ ସଂଖ୍ୟା 11, ତାପରେ ସଂଖ୍ୟା ଅଛି 4, ସେ ଦୁଇଟିକୁ ମିଶାଇଲେ 24 ହେବ। କିନ୍ତୁ ଆମର ସରଳ ପଦ୍ଧତି ଅଛି, ଆମେ ସଙ୍ଗେ ସଙ୍ଗେ ସଂଖ୍ୟାକୁ 2ରେ ଗୁଣିକି ବାହାର କରିଦେବା। 12 ଗୁଣ 2 24। ନମ୍ବର 6, 8ର ନିକଟତମ ଚାରିଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ 8ର ନିକଟତମ ଚାରି ସଂଖ୍ୟା କହିଛି, ଆମେ ମଧ୍ୟ ସେଇଭଳି 8ର 4 ଗୁଣିକି ତାର ଉତ୍ତର ଆମେ କାଢ଼ିପାରିବା, କିନ୍ତୁ ପୂର୍ବ ସଂଖ୍ୟା ପର ସଂଖ୍ୟା କାଢ଼ିକି ମିଶାଇବାକୁ ପଡ଼ିବ ନାହିଁ। ତାହେଲେ ଆମେ ସଙ୍ଗେ ସଙ୍ଗେ କ'ଣ କଲେ, ତାହେଲେ 8 ଗୁଣ 4 8 32 ମଧ୍ୟ ଆମେ କରିପାରିବା। ତାପରେ ନମ୍ବର 7 ନମ୍ବର ଦେଇଛି। 7 ନମ୍ବର ପ୍ରଶ୍ନ ଦେଇଛି, 17ରୁ କେଉଁ ସଂଖ୍ୟା ବିୟୋଗ କରି ବିୟୋଗ ଫଳରେ 8 ଯୋଗ କଲେ ଯୋଗଫଳ 20 ହେବ? ତାହେଲେ ଆମେ ଜାଣିଛନ୍ତି ବିପରୀତ ପ୍ରକ୍ରିୟା। ତାହେଲେ ସଂଖ୍ୟା ଆମେ 20 ଅଛି, 20 8 ମିଶାଇଲେ, ତାହେଲେ 8 ମିଶାଇଲେ 20 ହେବ। ତାହେଲେ 20ରୁ 8 ଆମେ ଫେଡ଼ିଲେ 12 ହେଲା। ସେଇଠି 17 ଫେଡ଼ାନ 12 ହେଉଛି 5। ତାହେଲେ ଉତ୍ତର ଦେଇଛି, ତାହେଲେ 17ରୁ କେଉଁ ସଂଖ୍ୟା, ତାହେଲେ 17ରୁ 5 ସଂଖ୍ୟା ବିୟୋଗ କରି 8 ଯୋଗ କଲେ 20 ହେବ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି, 6 ଫେଡ଼ାଣ 12 ଯୁକ୍ତ କେତେ ସମାନ 9। ତାହେଲେ ଆମେ ଜାଣିଛନ୍ତି ଏଠି ଯେଉଁଟା ଫେଡ଼ାଣ ହେଇଛି ଏ ସଂଖ୍ୟାରେ ମିଶାଯିବ। ତାହେଲେ ଆମେ କ'ଣ କଲେ, ତାହେଲେ 9ର 12କୁ ଆମେ ମିଶାଇଲେ, 9ର 12 ମିଶାଇଲେ 21, 21ରେ 6କୁ ଆମେ ଫେଡ଼ିଲେ ତାହେଲେ 15 ହେବ। ତାହେଲେ ଆମେ କ'ଣ କଲେ, ତାହେଲେ 6 ଫେଡ଼ାଣ 12 ଯୁକ୍ତ 15 ଶେଷ ହେଉଛି 9। ତାହେଲେ କେତେ ଜାଗାରେ ଆମେ 15 ଲେଖିପାରିବା। ତାପରେ ନମ୍ବରଟି 9 ନମ୍ବର। 9 ନମ୍ବର, 10 ଫେଡ଼ାଣ 12 ଯୁକ୍ତ କେତେ? ସମାନ 15। ତାହେଲେ ଏଠି ମଧ୍ୟ ସେଇଭଳି 15 ଦେଇଛି, 15 12 ଆମେ ମିଶାଇବା, ମିଶାଇକି 10 ଫେଡ଼ିବା। ତାହେଲେ 15 ଯୁକ୍ତ 12 ସେ ସମାନ ହେଲା 27, 27 ଫେଡ଼ାଣ 10 ସେ ସମାନ ହେଉଛି 17। ତାହେଲେ କେତେ ଜାଗାରେ ଆମେ 17 ଲେଖିପାରିବା। ତାପରେ ନମ୍ବର 10 ନମ୍ବର, 10 ନମ୍ବର ପ୍ରଶ୍ନ ଦେଇଛି 16 19 ଯୁକ୍ତ 6 ଫେଡ଼ାଣ କେତେ ସମାନ 16। ତାହେଲେ ଆମେ ଲକ୍ଷ୍ୟ କରିବା ଏପଟ 19 6 19 6 ମିଶା ଯାଇଛି, ଏପଟ ସଂଖ୍ୟା ବଡ଼ ଅଛି, ଏପଟ ସଂଖ୍ୟା ସାନ ଅଛି। ତାହେଲେ ଆଗେ 19ର 6 ଆମେ ମିଶେଇବା। ତାହେଲେ 19 ଯୁକ୍ତ 6, 19 6 25, 25ରୁ ଆମେ 16 ଫେଡ଼ିବା, 25ରୁ 16 ଗଲେ ହେବ 9। ତାହେଲେ ଆମେ ଏଇ କେତେ ଜାଗାରେ ଆମେ 9 ଲେଖିପାରିବା। ତାହେଲେ ଉତ୍ତରଟି ହେଲା ତାହେଲେ 19 ଯୁକ୍ତ 6 ଫେଡ଼ାଣ 9 ସେ ସମାନ ହେଉଛି 16। ତାହେଲେ 19 6 25, 25 9 ଗଲେ 16। ନମ୍ବର 11, 17 ଗୁଣନ 9 ଫେଡ଼ାଣ 17 ଗୁଣନ 7। ତାହେଲେ ଆମେ ଏଇ ଯେଉଁ ଦେଇ ସଂଖ୍ୟା ଦେଇଛି, ତାହେଲେ ଆମେ ଏଠି 17ଟା 9 ଅଛି, 17ଟା 7 ଅଛି। ତାହେଲେ 17ଟା 9ରୁ 17ଟା 7 ଗଲେ 2ଟା 17 ରହିବ। ତାହେଲେ ଆମେ ସହଜ ବାଟ ଅଛି, ଆମେ ଏ ମଧ୍ୟ କରିପାରିବା। ତାହେଲେ 17 ରଖିଲେ 9ରୁ 7କୁ ଆମେ ଫେଡ଼ିଦେଲେ, ତାହେଲେ 17 ଗୁଣ 2 ସମାନ ହେଲା 34। ତାହେଲେ ଆମେ ଜାଣିପାରିଲେ 17ଟା 9ରୁ 17ଟା ଯେଉଁ 7ଟା 17 ପଳେଇଲା, 9ଟା 17ରୁ 7ଟା 17 ଗଲା ପରେ 2ଟି 17 ରହୁଛି, ତାହେଲେ 17 ଦିନେ 34। ନମ୍ବର 12 ନମ୍ବର, ରାମଠାରୁ ହରିର 6 ଟଙ୍କା କମ୍ ଥିଲା। ହରି ରାମକୁ ତା ଟଙ୍କାରୁ 6 ଟଙ୍କା ଦେଇଦେଲା। ବର୍ତ୍ତମାନ ରାମଠାରୁ ହରିର କେତେ ଟଙ୍କା ଅଧିକ ହେଲା? ତାହେଲେ ରାମଠାରୁ ହରିର 6 ଟଙ୍କା କମ୍ ଥିଲା। ତାହେଲେ ରାମଠାରୁ ହରିର 6 ଟଙ୍କା କମ୍ ଥିଲା। ହରି ରାମକୁ 6 ଟଙ୍କା ଦେଇଦେଲା। ହରି ରାମକୁ 6 ଟଙ୍କା ଦେଲା। ହରି ରାମକୁ 6 ଟଙ୍କା ଦେଲା। ତାହେଲେ ଯେତେବେଳେ ହରି ରାମକୁ 6 ଟଙ୍କା ଦେଲା, କିନ୍ତୁ ରାମର 6 ଟଙ୍କା କମିଲା ନାହିଁ। ରାମର 6, ହରିର 6 ମିଶିକି 12, ଆଗରୁ ଅଛି 6, 18। ତାହେଲେ ଆମେ କ'ଣ କଲେ? ତାହେଲେ 6 ଯୁକ୍ତ 6 12, 12 6 ମିଶେଇଲେ 18। ତାହେଲେ 18 ଟଙ୍କା ଅଧିକ ହେଲା। ନମ୍ବର 13 ନମ୍ବର, 13 ନମ୍ବର, ବ୍ରଜ ରାଜ ବ୍ରଜ ସରୋଜର ବୟସ ମିଶି 30 ବର୍ଷ। 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ? ତାହେଲେ ରାଜ, ବ୍ରଜ, ସରୋଜର ବୟସ ମିଶି 30 ବର୍ଷ ଥିଲା। 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ? ତାହେଲେ 3 ବର୍ଷ ପରେ ସେମାନଙ୍କର ବୟସ ମିଶି, ତାହେଲେ ପ୍ରଥମେ 30 ଥିଲା, ତା ସହିତ 3 ଜଣଙ୍କର 3 3 ବର୍ଷ 9 ବର୍ଷ ବଢ଼ିବ। ସେଥିପାଇଁ ଆମେ କ'ଣ କଲେ? 3 ଗୁଣ 3 ମିଶାଇ ଦେଲେ, ତାହେଲେ 30 ଯୁକ୍ତ 3 3 9, 45 ବର୍ଷ ହେଲା। ତାହେଲେ ବୁଝିହେଲା? ଯଦି ଏଇଭଳି ପ୍ରଶ୍ନ 3 ଜଣ 5 ଜଣ, ତାହେଲେ ସେଇ ଅନୁପାତରେ ଆମେ ଗୁଣିକି ବାହାର କରିପାରିବା। ନମ୍ବର 14 ନମ୍ବର, 14 ନମ୍ବର ଦେଇଛି ନନ୍ଦର ବୟସ 8 ବର୍ଷ, ତା ବଡ଼ ଭାଇ ଆନନ୍ଦର ବୟସ 14 ବର୍ଷ। ନନ୍ଦ ଆନନ୍ଦର ବୟସ ମିଶି ଯେତେ, ନରେନ୍ଦ୍ର ବୟସ ସେମାନଙ୍କ ଠାରୁ 2 ବର୍ଷ କମ୍। ତାହେଲେ ବର୍ତ୍ତମାନ ନନ୍ଦର ବୟସ 8 ବର୍ଷ, ଆନନ୍ଦର ବୟସ 14 ବର୍ଷ, ତାହେଲେ ମିଶିକି 22 ବର୍ଷ ହେଇଗଲା। 22 ଫେଡ଼ାଣ 2 ସମାନ 20 ବର୍ଷ। ତାହେଲେ ଅତଏବ ନରେନ୍ଦ୍ର ବୟସ 20 ବର୍ଷ। ତାହେଲେ ପ୍ରଶ୍ନ କହିଛି ନନ୍ଦ ଆନନ୍ଦର ବୟସ ମିଶି ଯେତେ, ତାହେଲେ 8 22ରୁ 2 କାଟିଦେଲେ 20 ବର୍ଷ। ତା ନରେନ୍ଦ୍ର ବୟସ 20 ବର୍ଷ। ନରେନ୍ଦ୍ରର ବୟସ 20 ବର୍ଷ। ଆଜିର କାଳାଂଶ ଏତିକି ମୁଁ ରଖୁଛି। ଯଦି କିଛି ମାନସାଙ୍କ ପ୍ରଶ୍ନର ସମାଧାନ ଅସୁବିଧା ହୁଏ, ମୋ ଫୋନ୍ ନମ୍ବର ତୁମ ପାଖରେ ଥିବେ, ସେ ନମ୍ବରରେ ମୋ ସହିତ କଥା ହେବେ, ମୁଁ ତାର ସମାଧାନ ସଙ୍ଗେ ସଙ୍ଗେ ତୁମମାନଙ୍କୁ ବୁଝେଇଦେବି। ଆଉ ଅବଶିଷ୍ଟ ପାଠ ଅନ୍ୟ କାଳାଂଶ ତୁମମାନଙ୍କୁ ବୁଝେଇବି। ଆଉ ତୁମେମାନେ କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତେ ଭିଡ଼ିଓଗ୍ରାଫି ଅନୁସରଣ କରି ନିଜ ଖାତାରେ ମଧ୍ୟ ପ୍ରଶ୍ନ ଉତ୍ତର ସବୁ କରିକି ଅଭ୍ୟାସ କରିବେ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।